ରାଉରକେଲାରୁ ବଡ଼ ଖବର ଆସୁଛି। ରାଉରକେଲା ସହରର କଂସର ଅଞ୍ଚଳରେ ଘରୋଇ ବିମାନ କ୍ରାସ୍ ହୋଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସୁଛି ଏବଂ ରାଉରକେଲାରୁ ବର୍ତ୍ତମାନର ବଡ଼ ଅପଡେଟ୍, ରାଉରକେଲା ସହର କଂସର ଅଞ୍ଚଳରେ ଘରୋଇ ବିମାନ କ୍ରାସ୍ ହୋଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। ରାଉରକେଲାରୁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ରାଉରକେଲା ସହରର କଂସର ଅଞ୍ଚଳର ଏ ହେଉଛି ଚିତ୍ର। ଅର୍ଗସ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ବିମାନ କ୍ରାସ୍ ହୋଇଛି। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ପ୍ରାଥମିକ ଭାବେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ରାଉରକେଲାରୁ ବଡ଼ କଥା ସାମ୍ନାକୁ ଆସୁଛି। କଂସର ଅଞ୍ଚଳରେ ଏକ ଘରୋଇ ବିମାନ କ୍ରାସ୍ ହୋଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କାରଣ କ'ଣ ରହିଛି ଏବଂ କେତେ ଜଣ ଯାତ୍ରୀ ଥିଲା ସେ ସମ୍ପର୍କରେ ଆଗକୁ ଅପଡେଟ୍ ନେବା, କିନ୍ତୁ ସମସ୍ତ ଯାତ୍ରୀ ଆହତ ହୋଇଥିବାର ସୂଚନା ବଡ଼ ଅପଡେଟ୍ ଯାହା ଆସୁଛି। ରାଉରକେଲାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ମାଧ୍ୟମରେ। କଂସର ଅଞ୍ଚଳରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନରେ ସମସ୍ତ ଯାତ୍ରୀ ଆହତ ହୋଇଥିବାର ଖବର ଆପଣମାନେ ଦେଖିପାରୁଛନ୍ତି ଏବଂ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିମାନଟି ଘରୋଇ ବିମାନ ରହିଥିଲା, ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ କେତେ ଜଣ ଯାତ୍ରୀ ଥିଲେ ବର୍ତ୍ତମାନ ସୁଦ୍ଧା ଯଦି କହିବା ସ୍ପଷ୍ଟ ସୂଚନା ଆସିନି। ତେବେ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି ଏକଥା ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ୍ସ। ରାଉରକେଲାରୁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଉରକେଲା ସହରର କଂସର ଅଞ୍ଚଳରେ ଘରୋଇ ବିମାନ କ୍ରାସ୍ ହୋଇଛି ଏବଂ ବିମାନ ଥିବା ସମସ୍ତ। ଶୁଭମ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଶୁଭମ, କ'ଣ ଅପଡେଟ୍ ଆସୁଛି? କେତେ ଜଣ ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି କି ଆହତ ହୋଇଛନ୍ତି, ଯାହା ଖବର ଆସୁଛି?
ବିଲକୁଲ ଦେଖନ୍ତୁ, ଯଦି କହିବା ଏକ ବଡ ଦୁର୍ଘଟଣା ଘଟିଛି ରାଉରକେଲା ସହରର ଯୋଉ ଜଲଡା ଏ ବ୍ଲକ ରହିଛି, ଗାଡିଆଟୋଲା ଅଞ୍ଚଳ ଯୋଉ ଖୋଲା ସ୍ଥାନ ଦେଖୁଛନ୍ତି, ସେଠାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି ବା କହିପାରେ କ୍ରାସ୍ ହେଇଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଯୋଉମାନେ ଯାତ୍ରୀ ଥିଲେ ବିମାନରେ, ଯୋଉମାନେ ଯାତ୍ରା କରୁଥିଲେ, ସମସ୍ତ ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗରେ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ପର୍ଯ୍ୟନ୍ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଲୋକଙ୍କ କି ମୃତାହତ ହେଇଥିବାର ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। କିନ୍ତୁ ଅଧିକ ଯେତେ ପାଖାପାଖି 9ରୁ 10 ଜଣ ଯାତ୍ରୀ ବିମାନ ଯୋଉ ଯାତ୍ରା କରୁଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଘଟଣାସ୍ଥଳ ଉଦ୍ଧାର କରାଯାଇଛି। ଏବଂ ଏ ଘରୋଇ ବିମାନ କେଉଁଠାରୁ ଯାତ୍ରା ଆରମ୍ଭ କରିଥିଲା ଏବଂ କେଉଁ ସ୍ଥାନକୁ ଯାଉଥିଲା, ତାହା ଯଦି କହିବା ଘଟଣାସ୍ଥଳରେ ପୋଲିସ, ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ରଖିଛି। କିନ୍ତୁ ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ଯଦି ହୁଏତ ଏଇ ଯୋଉ ବିମାନ କ୍ରାସରେ ଯଦି କାହାର କୌଣସି ଯାତ୍ରୀ ମୃତାହତ ହୋଇଥାନ୍ତି, ତାହା ତ ଗୋଟେ ବଡ ଦୁର୍ଘଟଣା ଯଦି କହିପାରିବା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହିଛି, ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଯୋଉମାନେ ଗୁରୁତର ଅଛନ୍ତି ଯୋଉ ଯାତ୍ରୀ, ସେମାନଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଯାଇପାରିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ପୋଲିସ ଆମ୍ବୁଲାନ୍ସ ଯୋଗରେ ତାଙ୍କୁ ସ୍ଥାନାନ୍ତର, ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଜାରି ରହିଛି।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଯେ ପାଖାପାଖି 9 ଜଣ ଯାତ୍ରୀ ରହିଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି ଏବଂ ଆମେ ଆଶା କରିବା ଯେ କେହି ମୃତାହତ ହୋଇନଥାନ୍ତୁ। ତେବେ ସୂଚନା ମିଳିପାରୁନି କେଉଁଠିକୁ ବିମାନଟି ଯାଉଥିଲା, କିନ୍ତୁ ଆପଣ ଯାହା କହୁଛନ୍ତି ବା ଯାହା ଦେଖିଛନ୍ତି ପାଖାପାଖି 9 ଜଣ ଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ନିଆଯାଇଛି ହସ୍ପିଟାଲକୁ। ଏବଂ ଆମେ ଚିତ୍ର ଦେଖାଉଛେ ଅର୍ଗସ୍ ମାଧ୍ୟମରେ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛନ୍ତି ଯେ ବିମାନ ଦୁର୍ଘଟଣା ହେଇଛି। ତେବେ ଅଧିକ ତଦନ୍ତ ଚାଲିଛି ଯେ ବିମାନଟି କେଉଁଠିକୁ ଯାଉଥିଲା, କିଭଳି ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ବର୍ତ୍ତମାନର ଯାହା ସବୁଠୁ ବଡ଼ କଥା, 9 ଜଣ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି ଚିକିତ୍ସା ପାଇଁ। ରୋଶନ ରଥ ଆମ ପ୍ରତିନିଧି ରହିଛନ୍ତି। ରୋଶନ, ଗୋଟେ ବଡ଼ ଘଟଣା ରାଉରକେଲାରୁ ସାମ୍ନାକୁ ଆସୁଛି। 9 ଜଣ ଯାତ୍ରୀ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ପାଖାପାଖି 9 ଜଣ ଯାତ୍ରୀ ଥିଲେ।
ବିମାନଟି ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା ଏବଂ 6 ଜଣ ଯାତ୍ରୀଙ୍କ ସହିତ ଜଣେ ପାଇଲଟ ଥିଲେ। ସମସ୍ତେ ଆହତ ହେଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ
ଜଣେ ପାଇଲଟ ଥିଲେ। ସମସ୍ତେ ଆହତ ହେଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି। ସେମାନଙ୍କୁ ବର୍ତ୍ତମାନ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ କାହାର ଅବସ୍ଥା ଗୁରୁତର ନାହିଁ, ଏକଥା ପରିବହନ ମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। କ'ଣ ପାଇଁ ଦୁର୍ଘଟଣା ହେଲା, ତାର ପରିଣାମ, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାର ତଦନ୍ତ କରାଯିବ। ଏଭଳିକି ଭୁବନେଶ୍ୱରରୁ ପରିବହନ ବିଭାଗର ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବ ଏବଂ ଏଭିଏସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଏ ନେଇକି ଅବଗତ କରାଯାଇଥିବା କଥା ବର୍ତ୍ତମାନ ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 6 ଜଣ ଯାତ୍ରୀ ଥିଲେ, ଜଣେ ପାଇଲଟ ଥିଲେ, ଅର୍ଥାତ୍ ମୋଟ 7 ଜଣ ଥିଲେ। 9 ସିଟେଡ୍ ବିମାନ ଥିଲା ଏବଂ ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସୁସ୍ଥ ଥିବା ଯାହା ପରିବହନ ମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟତା ରଖିଛନ୍ତି। ଏବଂ ଯେଉଁମାନେ ବି ବର୍ତ୍ତମାନ ଏଇ ମାମଲା ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁମାନେ ଯାତ୍ରୀ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲକୁ ସିଫ୍ଟେଡ୍ କରାଯାଉଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି। ଏବଂ କ'ଣ ପାଇଁ ବାସ୍ତବିକରେ ଫ୍ଲାଇଟ୍ଟି କ୍ରାସ୍ ହେଲା? ଗୋଟେ ଘରୋଇ ଫ୍ଲାଇଟ୍ ଯେତେବେଳେ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଏବଂ ରାଉରକେଲାରୁ ପାଖାପାଖି 10ରୁ 15 କିଲୋମିଟର ଦୂରରେ ଯାହା ଘଟଣାସ୍ଥଳ ରହିଛି, ଯେଉଁଠି ଫ୍ଲାଇଟ୍ଟି କ୍ରାସ୍ ହେଇଥିଲା, କ'ଣ ପାଇଁ ଫ୍ଲାଇଟ୍ଟି କ୍ରାସ୍ ହେଇଥିଲା ତାର କାରଣ ତଦନ୍ତ କରାଯିବ ବୋଲି ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଭୁବନେଶ୍ୱରରୁ ପରିବହନ ବିଭାଗର ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରାଯିବ। ଏଭିଏସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଏ ନେଇକି ଅବଗତ କରାଯାଇଥିବା ପରିବହନ ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। କମଳାକାନ୍ତ।
ନିହାତି ରୋଶନ, ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ଭିଜୁଆଲ୍ସ, ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯେଉଁଠି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାର ସ୍ଥିତି କ'ଣ ରହିଛି, ସେ ସ୍ଥାନର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ରୋଶନ ଯେମିତି ସୂଚନା ଦେଉଥିଲେ, 6 ଜଣ ଯାତ୍ରୀ ରହିଥିଲେ, ଜଣେ ପାଇଲଟ ରହିଥିଲେ ଏବଂ ସମସ୍ତଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ କେହି ଅଧିକ ଗୁରୁତର ନାହାନ୍ତି, ଯାହା ଟିକେ ଆଶ୍ୱସ୍ତିର କଥା ରହିଛି। ତେବେ ଆପଣମାନେ ଭିଜୁଆଲ୍ସ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ଯେଉଁ ଘରୋଇ ବିମାନଟି ହେଇଛି ଏବଂ ରୋଶନ ଯେମିତି ସୂଚନା ଦେଉଥିଲେ, ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ପାଖାପାଖି 8ରୁ 10 କିଲୋମିଟର ପରେ ଏ ଦୁର୍ଘଟଣା ଘଟିଛି। ତେବେ ରୋଶନ, ଆପଣ ଯେମିତି ସୂଚନା ଦେଉଥିଲେ ଭୁବନେଶ୍ୱରକୁ ଆସୁଥିଲା, କିନ୍ତୁ ଯେହେତୁ କୁହୁଡ଼ିର ସ୍ଥିତି ରହିଛି ସିଏ ବି ଗୋଟେ କାରଣ ହେଇପାରେ। ଅବଶ୍ୟ ତଦନ୍ତ ଚାଲିଛି ଏବଂ ଦର୍ଶକମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ଯେ ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥିତି ରହିଛି। କୁହୁଡ଼ି ବି ଗୋଟେ କାରଣ ହେଇପାରେ, ଅବଶ୍ୟ ତଦନ୍ତ ଚାଲିଛି।
କେମିତି ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥିତି ରହିଛି, କୁହୁଡ଼ି ବି ଗୋଟେ କାରଣ ହେଇପାରେ, ଅବଶ୍ୟ ତଦନ୍ତ ଚାଲିଛି।
ଦେଖନ୍ତୁ, କୁହୁଡ଼ି କାରଣ ହେଇପାରେ କିମ୍ବା କୌଣସି ପ୍ଲେନ୍ରେ କୌଣସି ଫଲ୍ଟ ହେଇପାରେ, ସେ ସବୁ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଯେତେବେଳେ ଘରୋଇ ବିମାନ ରାଉରକେଲାରୁ ଉଡ଼ାଣ ପଡ଼ିଥିଲା ଏବଂ ଭୁବନେଶ୍ୱର ଆସୁଥିଲା, ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି, ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା ଏବଂ ରାଉରକେଲାରୁ ପାଖାପାଖି 10ରୁ
ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କେହି ମଧ୍ୟ ଏଥିରେ ମୃତାହତ ହେଇନାହାନ୍ତି। ଯେଉଁମାନେ ବି ଯାତ୍ରୀ ଥିଲେ ସମସ୍ତେ ଆହତ ହେଇଛନ୍ତି ଏବଂ ଆହତଙ୍କର ବର୍ତ୍ତମାନ
ମଧ୍ୟ ଏଥିରେ ମୃତାହତ ହେଇନାହାନ୍ତି। ଯେଉଁମାନେ ବି ଯାତ୍ରୀ ଥିଲେ ସମସ୍ତେ ଆହତ ହେଇଛନ୍ତି ଏବଂ ଆହତଙ୍କର ବର୍ତ୍ତମାନ ଚିକିତ୍ସା କେମିତି ଜଲ୍ଦି କରାଯିବ ସେ ନେଇକି ବର୍ତ୍ତମାନ ସରକାର ତାର ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତାକୁ ତୁରନ୍ତ ମେଡିକାଲକୁ ସିଫ୍ଟେଡ୍ କରାଯାଉଛି। ପାଇଲଟ ଥିଲେ ଜଣେ, ତା ସହିତ 6 ଜଣ ଯାତ୍ରୀ ଥିଲେ, ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଗୋଟେ 9 ସିଟେଡ୍ ବିମାନରେ 7 ଜଣ ମୋଟ ଥିଲେ ପାଇଲଟକୁ ମିଶେଇକି ଏବଂ ସମସ୍ତେ ଆହତ ହେଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ପ୍ରାରମ୍ଭିକତା ଦିଆଯାଉଛି। ଏବଂ କ'ଣ ପାଇଁ ବାସ୍ତବିକରେ ଫ୍ଲାଇଟ୍ଟି କ୍ରାସ୍ ହେଇଛି, କୁହୁଡ଼ି ତାର କାରଣ କିମ୍ବା ଫ୍ଲାଇଟ୍ରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ କିମ୍ବା ସିଗ୍ନାଲ ପ୍ରୋବ୍ଲେମ୍, କ'ଣ ପ୍ରକୃତ କାରଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାର ତଦନ୍ତ କରାଯିବ। ଭୁବନେଶ୍ୱରରୁ ମଧ୍ୟ ଏକ ଟିମ୍ ଯିବ। ଏଭିଏସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରାଯାଇଥିବା କଥା ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।